ଚୌଦ୍ୱାର କଟକ ବିଧାୟକଙ୍କ ଘରୁ ଚୋରି କରି ବନ୍ଧା ହେଲେ ଚୋର। ଅକ୍ଟୋବର 10 ତାରିଖରେ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ତଥା ବର୍ତ୍ତମାନର ବିଧାୟକ ସୌଭିକ ବିଶ୍ୱାଳଙ୍କ ଘରୁ ଚୋରି ହୋଇଥିଲା। ଏନେଇ ବିଧାୟକଙ୍କ ପରିବାର ତରଫରୁ ମୋବାଇଲ, ଲାପଟପ୍ ଚୋରି ହୋଇଥିବା ନେଇ ଚାଉଳିଆଗଞ୍ଜ ଥାନାରେ ଏତଲା ଦିଆଯାଇଥିଲା। ପୋଲିସ ଏହି ଚୋରି ଘଟଣାର ତଦନ୍ତ କରି ଦୁଇ ଜଣ ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଲୁଟେରା ହେଲେ ବାଙ୍କି ତୁଳସୀପୁର ଅଞ୍ଚଳର ଅନିଲ ପଟ୍ଟନାୟକ ଓରଫ ଶିବୁ ଏବଂ ଜଟଣୀ ଥାନା ଅଞ୍ଚଳର ଦୀପକ ସାହୁ ଓରଫ ଦୀପୁ। ଗିରଫ ଦୁଇ ଲୁଟେରା ସ୍ଥାନୀୟ ଅଞ୍ଚଳରେ ଭଡ଼ା ଘର ନେଇ ରହୁଥିଲେ। ସେମାନଙ୍କ ଠାରୁ ଦୁଇଟି ମୋବାଇଲ, ଗୋଟିଏ ଲାପଟପ୍, 600 ଟଙ୍କାକୁ ଜବତ କରାଯାଇଛି। ତେବେ ବିଧାୟକଙ୍କ ଘରୁ ଚୋରି ଘଟଣାର ଚାଉଳିଆଗଞ୍ଜ ଥାନା ଅଧିକାରୀ ଶଶିକାନ୍ତ ରାଉତ ଏବଂ ତାଙ୍କ ଟିମ୍ ତଦନ୍ତ କରି ସ୍ଥାନୀୟ ଅଞ୍ଚଳରୁ ଦୁଇ ଜଣଙ୍କୁ ଠାବ କରି ଥାନାକୁ ଆଣିଥିଲେ। ତେବେ ଅଭିଯୁକ୍ତମାନେ ସବୁ ସତ କଥା ମାନି ଯାଇଥିଲେ। ଗିରଫ ଦୁଇ ଜଣଙ୍କ ନାଁରେ ପୂର୍ବରୁ ବିଭିନ୍ନ ଥାନାରେ ମାମଲା ରହିଥିବା ଆଜିର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜୋନ୍ 1 SP Amarendra Panda.
10/10/2021ରେ ସ୍ୱାତୀ ସିହ୍ନା ବିଶ୍ୱାଳ, ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ବିନାୟକ ନଗର ମହାନଦୀ ବିହାର ଚାଉଳିଆଗଞ୍ଜ ଥାନାରେ ଗୋଟେ ଏତଲା ଦେଇଥିଲେ ଯେ 9/10 ରାତିରେ ତାଙ୍କ ଘରେ କିଏ ପଶି ତାଙ୍କର ଦୁଇଟା ମୋବାଇଲ ଫୋନ୍, ଗୋଟେ ଲାପଟପ୍ ଆଉ 600 ଟଙ୍କା ଚୋରି କରି ନେଇଯାଇଛନ୍ତି। ସେଇ ଆଧାରରେ ଚାଉଳିଆଗଞ୍ଜ ଥାନାରେ ଗୋଟେ 391 ନମ୍ବର ଗୋଟେ କେସ୍ ରୁଜୁ କରାଯାଇଥିଲା ଏବଂ ତଦନ୍ତର ବିଭିନ୍ନ ଦିଗକୁ ଯାଇଥିଲା ଚାଉଳିଆଗଞ୍ଜ ଥାନା ପୋଲିସ, IIC Chauliaganj ଏବଂ ତାଙ୍କ ଟିମ୍। ସେମାନେ ବିଭିନ୍ନ CCTV footage ଏବଂ ଅନ୍ୟାନ୍ୟ କ୍ରିମିନାଲ ଭେରିଫିକେସନ୍ କଲା ପରେ ଜଣାପଡ଼ିଲେ ଯେ ଦୁଇ ଜଣ ଲୋକଙ୍କୁ ଗତକାଲି ସେମାନେ ଧରିଲେ, ଯେଉଁ ଦୁଇ ଜଣଙ୍କ ପାଖରୁ ଚୋରି ହୋଇଥିବା ଦୁଇଟା ମୋବାଇଲ ଫୋନ୍, ଲାପଟପ୍ ଏବଂ ଅନ୍ୟାନ୍ୟ ଜିନିଷ ମିଳିଥିଲା ଏବଂ ସେମାନଙ୍କ ର ମଧ୍ୟ ନାଁରେ ବିଭିନ୍ନ ଥାନାରେ କେସ୍ ମଧ୍ୟ ଅଛି। ଆଗରୁ ସେମାନେ ଏମିତି ଅକରେନ୍ସ କରିଛନ୍ତି। ଜଣଙ୍କ ନାଁ ହେଉଛି ଶିବୁ ଆଲିଆସ୍ ଅନିଲ ପଟ୍ଟନାୟକ, ତାଙ୍କ ଘର ହେଉଛି ବାଙ୍କି ତୁଳସୀପୁର। ଆଉ ଜଣଙ୍କ ଘର ହେଉଛି ବିପୁ ଆଲିଆସ୍ ଦୀପକ ସାହୁ, ଜଟଣୀ ଥାନାର ଅରାଗଡ଼ ଗାଁ। ସେ ଦୁଇ ଜଣଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯାଇଛି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।